ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ସାଦର ପ୍ରଣାମ ସହିତ ଭଗବାନଙ୍କ ଶ୍ରୀଚରଣରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେ ଶୁଣିଥିଲେ, ଭଗବାନ ଶ୍ରୀକୃଷ୍ଣ ଆତ୍ମା ଓ ଶରୀର ବିଷୟରେ କହୁଥିଲେ ଯେ ଶରୀର ଅସ୍ଥାୟୀ ଏବଂ ଆତ୍ମା ସ୍ଥାୟୀ। ଆତ୍ମାର ମୃତ୍ୟୁ ବା କ୍ଷୟ ନଥାଏ, ତେଣୁ କାହାର ଜନ୍ମ ମୃତ୍ୟୁ ଉପରେ ଦୁଃଖ କରିବା ଅନାବଶ୍ୟକ। ଆଜି ଭଗବାନ ଶ୍ରୀକୃଷ୍ଣ ଆଉ କ'ଣ କହୁଛନ୍ତି ତାହା ଦେଖିବା। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ, ଶ୍ଲୋକ ନମ୍ବର 17। ଅବିନାଶୀ ତୁ ତଦ୍ବିଦ୍ଧି ଯେନ ସର୍ବମ୍ ଇଦಂ ତତମ୍ ବିନାଶମ୍ ଅବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମ୍ ଅର୍ହତି। ଅର୍ଥାତ୍ ଏ କଥା ଜାଣି ରଖ ଯେ ଯାହା ଏ ସମଗ୍ର ଶରୀରରେ ପରିବ୍ୟାପ୍ତ ହୋଇଛି ତାହା ଅବିନାଶୀ ଅଟେ। ଅବିନାଶୀ ଆତ୍ମାକୁ ବିନାଶ କରିବାକୁ କେହି ବି ସକ୍ଷମ ନୁହନ୍ତି। ଭାବାର୍ଥ, ଯେଉଁ ଆତ୍ମା ଶରୀର ସର୍ବତ୍ର ପରିବ୍ୟାପ୍ତ ହୋଇଛି ତାହାର ପ୍ରକୃତ ସ୍ୱଭାବ କ'ଣ ତାହା ଏହି ଶ୍ଲୋକରେ ସୁସ୍ପଷ୍ଟ ଭାବରେ କୁହାଯାଇଅଛି। ଶରୀରର ସର୍ବତ୍ର କ'ଣ ପରିବ୍ୟାପ୍ତ ହୋଇଛି ଏହା ଯେକୌଣସି ଲୋକ ବୁଝିପାରିବ। ଏହା ହେଉଛି ଚେତନା। ଶରୀରର ସୁଖ ଦୁଃଖ ପ୍ରତି ପ୍ରତ୍ୟେକ ସଚେତନ। ସମଗ୍ର ଶରୀରରେ ହେଉ ବା ଏହାର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ବା ଅଂଶରେ ହେଉ, ଯଦି କିଛି ଆନନ୍ଦ ବା ଯନ୍ତ୍ରଣା ଅନୁଭୂତ ହୁଏ ତାହା ପ୍ରତ୍ୟେକ ଜାଣିପାରନ୍ତି। ଏହି ଯେଉଁ ଚେତନା ବ୍ୟକ୍ତିର ଶରୀରରେ ପରିବ୍ୟାପ୍ତ ହୋଇଛି ତାହା ପ୍ରତ୍ୟେକ ବ୍ୟକ୍ତିର ନିଜ ଶରୀର ମଧ୍ୟରେ ସୀମାବଦ୍ଧ। ତେଣୁ ଗୋଟିଏ ଶରୀରର ସୁଖ ଦୁଃଖ ଅନ୍ୟ ଶରୀରରେ ଅନୁଭୂତ ହୁଏ ନାହିଁ। ତେଣୁ ପ୍ରତ୍ୟେକ ଶରୀରୀ ବା ବ୍ୟକ୍ତି ଏକ ଆତ୍ମାର ମୂର୍ତ୍ତିମନ୍ତ ବିଗ୍ରହ ଅଟେ ଏବଂ ଶରୀର ମଧ୍ୟରେ ଯେଉଁ ଆତ୍ମା ବିଦ୍ୟମାନ ଏହାର ଲକ୍ଷଣ ହେଲା ବ୍ୟକ୍ତିଗତ ଚେତନା। ଆତ୍ମାର ଆକାର ପ୍ରକାର ସମ୍ବନ୍ଧରେ ଏହି କଥା ବର୍ଣ୍ଣନା କରାଯାଇଛି ଯେ କେଶର ଅଗ୍ରଭାଗକୁ 10,000 ଭାଗ କରି ଏକ ଭାଗ ନେଲେ ଯାହା ହେବ ତାହା ହିଁ ଆତ୍ମାର ଆକାର। ଶ୍ୱେତାଶ୍ୱତର ଉପନିଷଦରେ ଏ କଥା ସ୍ୱୀକାର କରାଯାଇଅଛି। ବାଳାଗ୍ର ଶତଭାଗସ୍ୟ ଶତଧା କଳ୍ପିତସ୍ୟ ଚ ଭାଗୋ ଜୀବଃ ସ ବିଜ୍ଞେୟଃ ସ ଚାନନ୍ତ୍ୟାୟ କଳ୍ପତେ। କେଶର ଅଗ୍ରଭାଗକୁ ଶତଧା ଅର୍ଥାତ୍ 100 ଭାଗରେ ବିଭକ୍ତ କରାଯାଇ ପ୍ରତ୍ୟେକ ଭାଗକୁ ପୁଣି 100 ଭାଗରେ ବିଭକ୍ତ କରାଗଲେ ଯାହା ହେବ ତାହା ହିଁ ଆତ୍ମାର ଆକାର ଅଟେ। ଶ୍ୱେତାଶ୍ୱତର ଉପନିଷଦ 5:9। ଶ୍ରୀମଦ୍ ଭାଗବତମରେ ମଧ୍ୟ ଏହି କଥା କୁହାଯାଇଅଛି। କେଶାଗ୍ର ଶତଭାଗସ୍ୟ ସନ୍ତାସ ସାଦୃଶାତ୍ମକଃ ଜୀବଃ ସୂକ୍ଷ୍ମଂ ସ୍ୱରୂପୟୋଃ ସଂଖ୍ୟାତୀତୋ ହି ଚିତ୍କଣଃ। ଅସଂଖ୍ୟ ଚିତ୍କଣ ଅଛି, ସେମାନଙ୍କର ଆକାର ହେଉଛି କେଶାଗ୍ରର 10,000 ଭାଗରୁ ଏକ ଭାଗ। ତେଣୁ ପ୍ରତ୍ୟେକ ଆତ୍ମା ଏକ ଚିତ୍କଣ ଅଟେ। ଏହା ଭୌତିକ ଅଣୁଠାରୁ ବା ଚିତ୍କଣଠାରୁ କ୍ଷୁଦ୍ରତର ଅଟେ ଏବଂ ଏ ପ୍ରକାରର ଚିତ୍କଣର ସଂଖ୍ୟା ଅନନ୍ତ ଅଟେ। ଏହି ଅତି ସୂକ୍ଷ୍ମ ଚିତ୍କଣ ଏ ଜଡ଼ ଶରୀରର ମୌଳିକ ନୀତି ଅଟେ ଏବଂ ଏହି ଚିତ୍କଣର ପ୍ରଭାବ ସମଗ୍ର ଶରୀରରେ ପରିବ୍ୟାପ୍ତ ହୋଇଅଛି। ଯେପରି ଆମେ କିଛି ଔଷଧ ସେବନ କଲେ ତାହାର ପ୍ରଭାବ ସମଗ୍ର ଶରୀରରେ ଅନୁଭୂତ ହୁଏ, ଠିକ୍ ସେହିପରି ଏହି ଚିତ୍କଣର ପ୍ରଭାବ ସମଗ୍ର ଶରୀରରେ ପରିବ୍ୟାପ୍ତ। ଏହି ଚିତ୍କଣର ଶକ୍ତି ତରଙ୍ଗ ଚେତନା ନାମରେ ସମଗ୍ର ଶରୀରରେ ଅନୁଭୂତ ହୁଏ ଏବଂ ଏହା ହିଁ ହେଉଛି ଆତ୍ମାର ଦିବ୍ୟମାନତା ପ୍ରମାଣ। ଏହା ହେଉଛି ଆତ୍ମାର ବିଦ୍ୟମାନତାର ପ୍ରମାଣ। ଯେକୌଣସି ସାଧାରଣ ଲୋକ ଏକଥା ବୁଝିପାରିବ ଯେ ଚେତନା ବିହୀନ ଜଡ଼ ଶରୀର ହେଉଛି ଏକ ମୃତ ଶରୀର ଏବଂ କୌଣସି ଭୌତିକ ଉପାୟରେ ଏହି ଚେତନାକୁ ଶରୀର ମଧ୍ୟରେ ପୁନର୍ଜାଗରିତ କରାଯାଇପାରିବ ନାହିଁ। ତେଣୁ କୌଣସି ଜଡ଼ ବସ୍ତୁର ସଂଯୋଗରେ ଚେତନାର ସଞ୍ଚାର ହୁଏ ନାହିଁ। ଏହା ଚିତ୍କଣର ପ୍ରଭାବ ଅଟେ। ମୁଣ୍ଡକ ଉପନିଷଦରେ ଏହି ଚିତ୍କଣ ରୂପୀ ଦିବ୍ୟାତ୍ମାର ଆକାର ସମ୍ବନ୍ଧରେ ଆହୁରି ଅଧିକ ଭାବରେ କୁହାଯାଇଅଛି। ଏଷୋଣୁରାତ୍ମା ଚେତସା ବେଦିତବ୍ୟୋ ଯସ୍ମିନ୍ ପ୍ରାଣଃ ପଞ୍ଚଧାଃ ସଂବିବେଶ ପ୍ରାଣୈର୍ଚିତ୍ତಂ ସର୍ବಂ ଓତಂ ପ୍ରଜାନାଂ ଯସ୍ମିନ୍ ବିଶୁଦ୍ଧେ ବିଭଜତି ଏଷାତ୍ମା। ଆତ୍ମା ଅଣୁସଦୃଶ ଅତି ସୂକ୍ଷ୍ମକାର ଅଟେ ଏବଂ ଏହା ବିଶୁଦ୍ଧ ବୁଦ୍ଧି ସାହାଯ୍ୟରେ ଅନୁଭୂତ ହୁଏ। ଏହି ଆତ୍ମା ବା ଚିତ୍କଣ ପାଞ୍ଚ ପ୍ରକାରର ବାୟୁରେ ଭାସମାନ ହୋଇଅଛି। ପ୍ରାଣ, ଅପାନ, ବ୍ୟାନ, ସମାନ ଓ ଉଦାନ ପାଞ୍ଚ ପ୍ରକାରର ବାୟୁ। ଏହା ହୃଦୟ ମଧ୍ୟରେ ଅବସ୍ଥିତ ଏବଂ ପ୍ରତ୍ୟେକ ଜୀବର ଶରୀରରେ ଏହାର ପ୍ରଭାବ ବିସ୍ତୃତ। ଯେତେବେଳେ ପାଞ୍ଚ ପ୍ରକାରର ଭୌତିକ ବାୟୁର ଦୋଷରୁ ଏ ଆତ୍ମା ମୁକ୍ତି ହୋଇଯାଏ, ସେତେବେଳେ ଏହାର ଦିବ୍ୟ ପ୍ରଭାବ ପ୍ରଦର୍ଶିତ ହୁଏ। ମୁଣ୍ଡକ ଉପନିଷଦ 3.1.9। ହଠଯୋଗ ସାଧନାର ଉଦ୍ଦେଶ୍ୟ ହେଲା ବିଭିନ୍ନ ପ୍ରକାରର ଆସନ ଅଭ୍ୟାସ କରି ଶୁଦ୍ଧ ଆତ୍ମାକୁ ଘେରି ରହିଥିବା ଏ ପଞ୍ଚବାୟୁକୁ ନିୟନ୍ତ୍ରଣ କରିବା। କୌଣସି ଭୌତିକ ସୁଖଲାଭ ଉଦ୍ଦେଶ୍ୟରେ ଏହା ଅଭ୍ୟାସ କରିବା ଉଚିତ ନୁହେଁ। ସୂକ୍ଷ୍ମ ଚିଦାତ୍ମାକୁ ଭୌତିକ ପରିବେଷ୍ଟନୀରୁ ମୁକ୍ତ କରିବା ନିମିତ୍ତ ହଠଯୋଗ ସାଧନା କରାଯାଇପାରେ। ଏହା ହିଁ ହେଉଛି ହଠଯୋଗ ସାଧନାର ଉଦ୍ଦେଶ୍ୟ। ଏହିପରି ସୂକ୍ଷ୍ମ ଆତ୍ମା କଥା ସମସ୍ତ ବୈଦିକ ସାହିତ୍ୟରେ ସ୍ୱୀକୃତ ହୋଇଅଛି। ଏ ଯେକୌଣସି ସୁସ୍ଥ ମନ ବିଶିଷ୍ଟ ବ୍ୟକ୍ତି ବାସ୍ତବ କ୍ଷେତ୍ରରେ ଏହା ଅନୁଭବ କରିପାରିବ। କେବଳ ଯେ ପାଗଳ, ଅର୍ଥାତ୍ ଯେ ସୁସ୍ଥ ମନ ବିଶିଷ୍ଟ ବ୍ୟକ୍ତି ନୁହେଁ, ସେ ହିଁ ଏହି ସୂକ୍ଷ୍ମ ଆତ୍ମାକୁ ସର୍ବବ୍ୟାପକ ବିଷ୍ଣୁ ତତ୍ତ୍ୱ ବୋଲି ଭାବିପାରେ। ଏହି ସୂକ୍ଷ୍ମ ଅଣୁ ଆତ୍ମାର ପ୍ରଭାବ କୌଣସି ଏକ ନିର୍ଦ୍ଦିଷ୍ଟ ଶରୀରରେ ପରିବ୍ୟାପ୍ତ ହୋଇପାରେ। ମୁଣ୍ଡକ ଉପନିଷଦର ବର୍ଣ୍ଣନା ଅନୁଯାୟୀ ଏହି ସୂକ୍ଷ୍ମ ଅଣୁ ଆତ୍ମା ପ୍ରତ୍ୟେକ ଜୀବର ହୃଦୟରେ ବିଦ୍ୟମାନ। ଏ ଅଣୁ ଆତ୍ମା ଏତେ ସୂକ୍ଷ୍ମ ଯେ ଭୌତିକ ବିଜ୍ଞାନୀଗଣ ତାହାକୁ ଜାଣିପାରନ୍ତି ନାହିଁ। ଏହା ତାହାର ଜ୍ଞାନ ପରିସରର ବାହାରେ। ତେଣୁ ସେମାନଙ୍କ ମଧ୍ୟରୁ କେତେକ ନିର୍ବୋଧ ଭାବେ କୁହନ୍ତି ଯେ ଆତ୍ମା ବୋଲି କିଛି ନାହିଁ। ପରମାତ୍ମାଙ୍କ ସହିତ ଏହି ଅଣୁ ଆତ୍ମା ପ୍ରତ୍ୟେକ ଜୀବର ହୃଦୟରେ ବିଦ୍ୟମାନ ଏବଂ ସେଇଥିପାଇଁ ଶରୀର ପ୍ରଚଳନ ହେବା ପାଇଁ ଯେ ଯେଉଁ ଶକ୍ତି ଦରକାର, ସେ ସମସ୍ତ ଶକ୍ତି ଶରୀରର ଏହି ଅଂଶରୁ ବା ହୃଦୟରୁ ହିଁ ବାହାରେ। ଯେଉଁ ରକ୍ତ କଣିକା ଫୁସ୍ଫୁସ୍ରୁ ଅମ୍ଳଜାନ ବହନ କରି ନିଅନ୍ତି, ସେମାନେ ଆତ୍ମାରୁ ହିଁ ଶକ୍ତି ଗ୍ରହଣ କରନ୍ତି। ଯେତେବେଳେ ଏହି ସ୍ଥିତିରୁ ଆତ୍ମା ଚାଲିଯାଏ, ସେତେବେଳେ ରକ୍ତ ପ୍ରବାହ କାର୍ଯ୍ୟ ବନ୍ଦ ହୋଇଯାଏ। ଚିକିତ୍ସା ବିଜ୍ଞାନ ଲୋହିତ ରକ୍ତକଣିକାର ଗୁରୁତ୍ୱ ସ୍ୱୀକାର କରିଅଛି, କିନ୍ତୁ ଏହି ଶକ୍ତିର ଉତ୍ସ ବା ମୂଳ ଯେ ଆତ୍ମା, ଏହା ସେ ବିଜ୍ଞାନ ଜାଣିପାରି ନାହିଁ। ଅବଶ୍ୟ ଚିକିତ୍ସା ବିଜ୍ଞାନ ଏ କଥା ସ୍ୱୀକାର କରେ ଯେ ଶରୀରର ସମସ୍ତ ଶକ୍ତିର ଆଧାର ହେଉଛି ହୃଦୟ। ଏ ପ୍ରକାରର ଅଣୁ ଆତ୍ମା ଗୁଡ଼ିକୁ ସୂର୍ଯ୍ୟକିରଣରେ ଭାସି ବୁଲୁଥିବା ଅଣୁମାନଙ୍କ ସହ ତୁଳନା କରାଯାଏ। ସୂର୍ଯ୍ୟକିରଣରେ ଅସଂଖ୍ୟ ଦୀପ୍ତିମନ୍ତ ଅଣୁ ଅଛି। ଠିକ୍ ସେହିପରି ଭଗବାନଙ୍କର କିରଣରେ ଯେଉଁ ଦୀପ୍ତିମନ୍ତ ଅଣୁଗୁଡ଼ିକ ଭାସି ବୁଲୁଛନ୍ତି, ସେମାନେ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି। ଏହି କିରଣକୁ ଭଗବାନଙ୍କର ପ୍ରଭା ବା ଅଙ୍ଗପ୍ରଭା କୁହାଯାଏ। ବୈଦିକ ଜ୍ଞାନ କିମ୍ବା ଆଧୁନିକ ବିଜ୍ଞାନ କେହି ଶରୀରରେ ଆତ୍ମାର ବିଦ୍ୟମାନତା କଥା ଅସ୍ୱୀକାର କରୁନାହାନ୍ତି ଏବଂ ସ୍ୱୟଂ ପରମ ପୁରୁଷ ଭଗବାନ ସେହି ଆତ୍ମଜ୍ଞାନ ସୁସ୍ପଷ୍ଟ ଭାବରେ ଭଗବତ ଗୀତାରେ ବର୍ଣ୍ଣନା କରିଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଆତ୍ମାର ସ୍ଥିତି, ବିଶେଷତ୍ୱ ଏବଂ ଆତ୍ମାର ଆକାର ବିଷୟରେ। ଆତ୍ମା କେତେ କ୍ଷୁଦ୍ର ତାହା ମଧ୍ୟ ଜାଣିଲେ।
ଏହି ଆତ୍ମା ଏକ କେଶର ଅଗ୍ରଭାଗକୁ 10,000 ଭାଗ କଲା ପରେ ଏକ ଭାଗରେ ଯେଉଁ ଆକାର ଆସେ, ସେହି ହେଉଛି ଆତ୍ମାର ଆକାର। ତେଣୁ ଆଜିର ବୈଜ୍ଞାନିକମାନେ, ଏ ଉନ୍ନତତର ବୈଜ୍ଞାନିକମାନେ ଏ ଆତ୍ମାକୁ ମଧ୍ୟ ଦେଖିପାରୁନାହାନ୍ତି, ଯାହାଫଳରେ ଆମ ପାଖରେ ଆତ୍ମାର ଜ୍ଞାନର ଅଭାବ ଅଛି। ସେଥିଲାଗି ଆମେ ଏହି ଶାସ୍ତ୍ର ଅନୁମୋଦିତ ଏହି ଶ୍ଲୋକମାନଙ୍କୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା ଆତ୍ମାର ସ୍ଥିତି ଏବଂ ଆକାର ବିଷୟରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜିର ଅନୁଚିନ୍ତା, ଯଦି ଆମେ ଆତ୍ମାର ସ୍ଥିତି ଏବଂ ଆତ୍ମାକୁ ଜାଣିପାରୁନାହେଁ ବା ଦେଖିପାରୁନାହେଁ, ଏହାର ଅର୍ଥ ନୁହେଁ ଯେ ଆତ୍ମା ବୋଲି କିଛି ନାହିଁ। ଆତ୍ମା ସଦା ସର୍ବଦା ବିଦ୍ୟମାନ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ମାଂ ମମ ଦୋଷ ନ ବିଦ୍ୟତେ।